ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଭାଗ୍ୟରେଖା ସିରିଏଲ୍ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନଙ୍କ ଅତି ପ୍ରିୟ ସିରିଏଲ୍ ଭାଗ୍ୟରେଖାରେ ହେବାକୁ ଯାଉଛି ଜେନେରେସନ୍ ଲିପ୍। ତେବେ ଏଥିରେ ନୂଆ ହିରୋ ଏବଂ ହିରୋଇନ୍ ଭୂମିକାରେ କିଏ ନଜର ଆସିବେ ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଭାଗ୍ୟରେଖା ସିରିଏଲର ଏକ ନୂଆ ଅଧ୍ୟାୟ, ଯାହାର ଅଫିସିଆଲ ପ୍ରୋମୋ ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ତେବେ କାହାଣୀ ହିସାବରେ ସିରିଏଲର ପୂର୍ବ ଲିଡ୍ କଳାକାର ଭାଗ୍ୟ ଏବଂ ରେଖାଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଦୁଇ ଜଣଙ୍କ ପୁଅ ସୌଭାଗ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ସାଗର କୁମାର ମହାନ୍ତି ଏବଂ ମୁଖ୍ୟ ଅଭିନେତ୍ରୀ ସ୍ମୃତି ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ସୋନାଲି ଚୌଧୁରୀ। ଏହା ସହିତ ଏହି ସିରିଏଲରେ ଅଭିନେତ୍ରୀ ଶ୍ରାବଣୀ ନାୟକ, ପ୍ରତୀକ ମହାପାତ୍ର, ପ୍ରିୟଙ୍କା ମହାପାତ୍ର ପ୍ରଭୃତି ଆଗଧାଡ଼ିର କଳାକାରମାନେ ମଧ୍ୟ ଏହି ସିରିଏଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ଭାଗ୍ୟରେଖା ସିରିଏଲର ପାର୍ଟ 2 ଆସନ୍ତା ଅକ୍ଟୋବର 13 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ଭାଗ୍ୟରେଖା ସିରିଏଲର ଏହି ନୂଆ ଅଧ୍ୟାୟ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନେ ଏହି ସିରିଏଲରେ ସୁମନ ଏବଂ ସାପ୍ଟିନଙ୍କ ଆକ୍ଟିଂକୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।